ଫ୍ରେଣ୍ଡସ୍, ତ ସିଦ୍ଧାର୍ଥ ମହାପାତ୍ରଙ୍କର ଆସିବାକୁ ଯାଉଛି ଗୋଟିଏ ନୂଆ ମୁଭି। ଆକ୍ସନ୍, ସସ୍ପେନ୍ସ, ଲଭ୍ ଷ୍ଟୋରିକୁ ନେଇ ଆଧାର କରି ଆସିବାକୁ ଯାଉଛି ସିଦ୍ଧାର୍ଥ ମହାପାତ୍ରଙ୍କର ନୂଆ ମୁଭି, ଯାହାର ନାଁ ଅଛି ଶଙ୍କର। ଶଙ୍କର ମୁଭିରେ ଆପଣମାନେ ଲିଡ୍ ଆକ୍ଟର ଭାବରେ ସିଦ୍ଧାର୍ଥ ମହାପାତ୍ର, ଯାହାକି ଓଡ଼ିଶାର ଲେଜେଣ୍ଡ ଆକ୍ଟର ସିଦ୍ଧାର୍ଥ ମହାପାତ୍ରଙ୍କୁ ଦେଖିବାକୁ ପାଇବେ। ସିଦ୍ଧାର୍ଥ ମହାପାତ୍ରଙ୍କର ରିସେଣ୍ଟଲି ଆଉ ଗୋଟିଏ ବି ମୁଭି ଆନାଉନ୍ସମେଣ୍ଟ ହେଇସାରିଥିଲା, ଯାହାର ନାଁ ଅଛି ଚନ୍ଦ୍ରିକା। ସେଥିରେ ଆପଣମାନଙ୍କୁ ସିଦ୍ଧାର୍ଥ ମହାପାତ୍ରଙ୍କ ସହିତ ଅମ୍ଲାନ ଦାସ ମଧ୍ୟ ନଜର ଆସିବେ। ତ ଏହି ମୁଭିରେ କିଏ ହିରୋଇନ୍ ଫିକ୍ସ ଅଛନ୍ତି, ଏହି ପର୍ଯ୍ୟନ୍ତ ଡିକ୍ଲେୟାର କରାଯାଇ ନାହିଁ, ବଟ୍ ଏହି ମୁଭିର ସୁଟିଂ ଷ୍ଟାର୍ଟ ହେଇଗଲାଣି ଏବଂ ଏହି ମୁଭିର ଡାଇରେକ୍ସନ୍ ଦେଇଛନ୍ତି ଏନ୍ ପାଢ଼ୀ ଏବଂ ପ୍ରଡକ୍ସନ୍ ଭାର ସମ୍ଭାଳିଛନ୍ତି ଅରବିନ୍ଦ ସାହୁ ଏବଂ ମ୍ୟୁଜିକ୍ ଦେଇଛନ୍ତି, ଏହି ମୁଭିର ବହୁତ ହି ସୁନ୍ଦର ମ୍ୟୁଜିକ୍ ଦିଅନ୍ତି ଆଣ୍ଡ ଟ୍ରେଣ୍ଡିଂ ମ୍ୟୁଜିକ୍ ଓଡ଼ିଶାର କହିବାକୁ ଗଲେ ବୈଦ୍ୟନାଥ ଦାସ। ତ ପ୍ରଥମରେ ତ ଏହି ମୁଭିର ପୋଷ୍ଟର ଜାରି ହେଇଯାଇଥିଲା। ଏବେ ରିସେଣ୍ଟଲି ତା'ର ସୁଟିଂ ସେଟ୍ର କିଛି ଭିଡ଼ିଓ ଭାଇରାଲ୍ ହେଇଛି। ତ ସିଦ୍ଧାର୍ଥ ମହାପାତ୍ରଙ୍କ ଶଙ୍କର ମୁଭିଟି ବହୁତ ହି ଏକ୍ସାଇଟିଂ ଫିଲ୍ କରାଉଛି, ଯାହାକି ଆକ୍ସନ୍, ଫ୍ୟାମିଲି ଡ୍ରାମା ପୁରାପୁରି ପ୍ୟାକେଜ୍ ରହିବ। ସିଦ୍ଧାର୍ଥ ମହାପାତ୍ର ଯେଉଁ ଯେଉଁ ମୁଭି କରିଛନ୍ତି, ବହୁତ ହି ଭଲ ଥାଏ ମଧ୍ୟ। ତ ଏହି ମୁଭିର ଷ୍ଟୋରି, ସ୍କ୍ରିନ୍ ପ୍ଲେ, ଡାଇରେକ୍ସନ୍ ଜଣେ ହିଁ ତୁଲାଇଛନ୍ତି, ଯାହାକି ଏନ୍ ପାଢ଼ୀ। ତ ଦେଖିବାର ବାକି ରହିଲା ଏଇ ମୁଭିଟି କେତେ ଭଲ ରହୁଛି, ଯାହାକି ବହୁ ବର୍ଷ ପରେ ସିଦ୍ଧାର୍ଥ ମହାପାତ୍ର କମ୍ ବ୍ୟାକ୍ କରିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ତ ଦେଖିବାର ବାକି ରହିଲା ଏଇ ମୁଭିଟି କେତେ ଭଲ ରହୁଛି ଆଣ୍ଡ ଆପଣମାନେ ଏହି ମୁଭିର ହିରୋଇନ୍କୁ କେତେ ମାତ୍ରାରେ ପସନ୍ଦ କରିବେ, ଯାହାକି ମୁଭିର ହିରୋଇନ୍ ଡିକ୍ଲେୟାର ହେଲା ପରେ ଜଣାପଡ଼ିବ। ତ ଆପଣମାନେ ଏଇ ମୁଭିରେ କେଉଁ ହିରୋଇନ୍କୁ ଦେଖିବାର ପସନ୍ଦ କରିବେ, କମେଣ୍ଟରେ ନିଶ୍ଚୟ କହିବେ। ଆଣ୍ଡ ଏହିପରି ହିଁ ନୂଆ ନୂଆ ଆଣ୍ଡ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ IMS ସିରିଏଲକୁ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇ ଦେବେ। ରହୁଛି, ନମସ୍କାର। ମିଶିବା ଆଗାମୀ ଏକ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର।